ତାମିଲନାଡ଼ୁ ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। ଟିଭିକେ ମୁଖ୍ୟ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବାକୁ ଚେନ୍ନାଇର ଲୋକଭବନରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଆଜି ଚତୁର୍ଥ ଥର ପାଇଁ ଭେଟିଛନ୍ତି। ଗତକାଲି ମଧ୍ୟ ଯଦି ଆମେ ଦେଖିବା, ତାହେଲେ ତୃତୀୟ ଥର ପାଇଁ ବିଜୟ ଭେଟିଥିଲେ ଏବଂ ବର୍ତ୍ତମାନ ସମୟରେ ବିଜୟଙ୍କ ପାଖରେ 120 ବିଧାୟକଙ୍କ ସମର୍ଥନ ରହିଛି। ତ ବିଜୟଙ୍କ ପଥ ବର୍ତ୍ତମାନ ପରିଷ୍କାର। ଅପେକ୍ଷା ରହିଛି ଯେ ତାମିଲନାଡ଼ୁ ରାଜ୍ୟପାଳଙ୍କୁ ଟିଭିକେ ମୁଖ୍ୟ ବିଜୟ ଭେଟି ସାରିଛନ୍ତି ଏବଂ ସରକାର ଗଠନ ପାଇଁ ଦାବି ମଧ୍ୟ କରିବାକୁ ସେ ଚେନ୍ନାଇର ଲୋକଭବନରେ ପହଞ୍ଚିଥିଲେ। ତ ପଥ ପରିଷ୍କାର ହୋଇଛି ବର୍ତ୍ତମାନ ସମୟରେ ବିଜୟଙ୍କ ପାଇଁ। ଯେମିତି ଗୋଟେ ହଟଚମଟ ଲାଗି ରହିଥିଲା ଏବଂ ଗୋଟେ ଚିତ୍ର ଯେମିତି ସାମ୍ନାକୁ ଆସୁଥିଲା, ତୃତୀୟ ଥର ପାଇଁ ସେ ଗତକାଲି ଯେତେବେଳେ ରାଜ୍ୟପାଳଙ୍କୁ ଯାଇ ଭେଟିଥିଲେ, ସେଠି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପଥ ପରିଷ୍କାର ହୋଇଛି। ଭିସିକେ ଆଉ ଅନ୍ୟମାନେ ଯେତେବେଳେ ସମର୍ଥନ କ୍ଲିୟର କରିଛନ୍ତି, ଯଦିଓ ଭିସିକେ ବିଧିବଦ୍ଧ ଭାବରେ ଘୋଷଣା କରିନି, କିନ୍ତୁ ବାମ ଦଳ କଂଗ୍ରେସ ଆଉ ଭିସିକେର ଯେହେତୁ ସମର୍ଥନ ରହିଛି, ତ ତାକୁ ବର୍ତ୍ତମାନ ପଥ ପରିଷ୍କାର ହୋଇଛି ବିଜୟଙ୍କର। ଅର୍ଥାତ୍ ତାଙ୍କ ପାଖରେ ବର୍ତ୍ତମାନ ସେ ମ୍ୟାଜିକ୍ ନମ୍ବର ରହିଛି, ସରକାର ଗଠନ ପାଇଁ ନମ୍ବର ରହିଛି। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ସେ ଦାବି ଜଣାଇଛନ୍ତି। ପୂର୍ବରୁ ମଧ୍ୟ ନିର୍ବାଚନ ପରେ ଯେତେବେଳେ 108ଟି ଆସନରେ ସେ ଜିତିଥିଲା ତାଙ୍କ ଦଳ ଟିଭିକେ, ସେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ, ସେତେବେଳେ ମଧ୍ୟ ସେ ସରକାର ଗଠନ ଦାବି ଜଣାଇଥିଲେ। କିନ୍ତୁ ଯେହେତୁ ତାଙ୍କ ପାଖରେ କୁହୁକ ସଂଖ୍ୟା ନଥିଲା, ମ୍ୟାଜିକ୍ ନମ୍ବର ନଥିଲା, ସେଥିପାଇଁ ତାଙ୍କୁ ସରକାର ଗଠନ କରିବାର ସୁଯୋଗ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାରମ୍ବାର ଯେମିତି ଆମେ ଆଲୋଚନା କରିଥିଲେ, ଆଜିକୁ ମିଶାଇ ଚତୁର୍ଥ ଥର ସେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ତିନି ଥର ସେ ଭେଟିଥିଲେ, ତାଙ୍କର ସେ ଗୋଟିଏ ଦାବି ରହିଥିଲା। କିନ୍ତୁ ଆଜି ପଥ ପରିଷ୍କାର ହେଇଛି ବିଜୟଙ୍କର। 120 ତାଙ୍କ ପାଖରେ ବର୍ତ୍ତମାନ ସମୟରେ ସଂଖ୍ୟା ରହିଥିବା ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଏବଂ ସେ ପୁଣି ଥରେ ଆଜି ଚତୁର୍ଥ ଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି ଜଣାଇଛନ୍ତି। ତାମିଲନାଡ଼ୁ ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। ଟିଭିକେ ମୁଖ୍ୟ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବାକୁ ଚେନ୍ନାଇର ଲୋକଭବନରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଆଜି ଚତୁର୍ଥ ଥର ପାଇଁ ଭେଟିଛନ୍ତି। ଗତକାଲି ମଧ୍ୟ ଯଦି ଆମେ ଦେଖିବା, ତାହେଲେ ତୃତୀୟ ଥର ପାଇଁ ବିଜୟ ଭେଟିଥିଲେ ଏବଂ ବର୍ତ୍ତମାନ ସମୟରେ ବିଜୟଙ୍କ ପାଖରେ 120 ବିଧାୟକଙ୍କ ସମର୍ଥନ ରହିଛି। ତ ବିଜୟଙ୍କ ପଥ ବର୍ତ୍ତମାନ ପରିଷ୍କାର। ଅପେକ୍ଷା ରହିଛି ଯେ ତାମିଲନାଡ଼ୁ ରାଜ୍ୟପାଳଙ୍କୁ ଟିଭିକେ ମୁଖ୍ୟ ବିଜୟ ଭେଟି ସାରିଛନ୍ତି ଏବଂ ସରକାର ଗଠନ ପାଇଁ ଦାବି ମଧ୍ୟ କରିବାକୁ ସେ ଚେନ୍ନାଇର ଲୋକଭବନରେ ପହଞ୍ଚିଥିଲେ। ତ ପଥ ପରିଷ୍କାର ହୋଇଛି ବର୍ତ୍ତମାନ ସମୟରେ ବିଜୟଙ୍କ ପାଇଁ। ଯେମିତି ଗୋଟେ ହଟଚମଟ ଲାଗି ରହିଥିଲା ଏବଂ ଗୋଟେ ଚିତ୍ର ଯେମିତି ସାମ୍ନାକୁ ଆସୁଥିଲା, ତୃତୀୟ ଥର ପାଇଁ ସେ ଗତକାଲି ଯେତେବେଳେ ରାଜ୍ୟପାଳଙ୍କୁ ଯାଇ ଭେଟିଥିଲେ, ସେଠି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପଥ ପରିଷ୍କାର ହୋଇଛି। ଭିସିକେ ଆଉ ଅନ୍ୟମାନେ ଯେତେବେଳେ ସମର୍ଥନ କ୍ଲିୟର କରିଛନ୍ତି, ଯଦିଓ ଭିସିକେ ବିଧିବଦ୍ଧ ଭାବରେ ଘୋଷଣା କରିନି, କିନ୍ତୁ ବାମ ଦଳ କଂଗ୍ରେସ ଆଉ ଭିସିକେର ଯେହେତୁ ସମର୍ଥନ ରହିଛି, ତ ତାକୁ ବର୍ତ୍ତମାନ ପଥ ପରିଷ୍କାର ହୋଇଛି ବିଜୟଙ୍କର। ଅର୍ଥାତ୍ ତାଙ୍କ ପାଖରେ ବର୍ତ୍ତମାନ ସେ ମ୍ୟାଜିକ୍ ନମ୍ବର ରହିଛି, ସରକାର ଗଠନ ପାଇଁ ନମ୍ବର ରହିଛି। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ସେ ଦାବି ଜଣାଇଛନ୍ତି। ପୂର୍ବରୁ ମଧ୍ୟ ନିର୍ବାଚନ ପରେ ଯେତେବେଳେ 108ଟି ଆସନରେ ସେ ଜିତିଥିଲା ତାଙ୍କ ଦଳ ଟିଭିକେ, ସେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ, ସେତେବେଳେ ମଧ୍ୟ ସେ ସରକାର ଗଠନ ଦାବି ଜଣାଇଥିଲେ। କିନ୍ତୁ ଯେହେତୁ ତାଙ୍କ ପାଖରେ କୁହୁକ ସଂଖ୍ୟା ନଥିଲା, ମ୍ୟାଜିକ୍ ନମ୍ବର ନଥିଲା, ସେଥିପାଇଁ ତାଙ୍କୁ ସରକାର ଗଠନ କରିବାର ସୁଯୋଗ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାରମ୍ବାର ଯେମିତି ଆମେ ଆଲୋଚନା କରିଥିଲେ, ଆଜିକୁ ମିଶାଇ ଚତୁର୍ଥ ଥର ସେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ତିନି ଥର ସେ ଭେଟିଥିଲେ, ତାଙ୍କର ସେ ଗୋଟିଏ ଦାବି ରହିଥିଲା। କିନ୍ତୁ ଆଜି ପଥ ପରିଷ୍କାର ହେଇଛି ବିଜୟଙ୍କର। 120 ତାଙ୍କ ପାଖରେ ବର୍ତ୍ତମାନ ସମୟରେ ସଂଖ୍ୟା ରହିଥିବା ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଏବଂ ସେ ପୁଣି ଥରେ ଆଜି ଚତୁର୍ଥ ଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି ଜଣାଇଛନ୍ତି।